ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କର ତିନିଟି ଠିକଣାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସମେତ ବାଲେଶ୍ୱରର ବାଲିଆପାଳ, ଭୋଗରାଇ ସ୍ଥିତ ପୈତୃକ ବାସଭବନରେ ଆଉ ବାରିପଦା ଭଞ୍ଜପୁର ସ୍ଥିତ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। 8 ବର୍ଷ ଧରି ବାରିପଦା ଆଇଟିଡିଏ କାର୍ଯ୍ୟାଳୟରେ ଚାକିରି କରୁଥିବା ବେଳେ ତାଙ୍କ ନାଁରେ ବହୁ ଦୁର୍ନୀତିରେ ସାମିଲ ଥିବା ନେଇ ଅଭିଯୋଗ ରହିଛି। ଓଡ଼ିଶା ଆନ୍ଧ୍ର ବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ, ଏ ସମ୍ପର୍କରେ ଖବର, ଏହି ଖବର ଉପରେ ନଜର ପକାଇବା। କିନ୍ତୁ ବର୍ତ୍ତମାନ ଆମେ କହି ରଖୁଛୁ ଏକ ବଡ଼ ଖବର ଯେ ଭିଜିଲାନ୍ସ ଜାଲରେ କେମିତି ଆଇଟିଡିଏ ର ଯନ୍ତ୍ରୀ ଅଛନ୍ତି, ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସ, ତାଙ୍କର ତିନିଟି ଠିକଣାରେ ଏକକାଳୀନ ଚଢ଼ାଉ ଚାଲିଛି। ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବାର ଅଭିଯୋଗ ରହିଛି। ବିଭିନ୍ନ ସମୟରେ ଭିଜିଲାନ୍ସର ଚଢ଼ାଉରେ କେମିତି କୋଟିପତି ଅଧିକାରୀମାନେ, କିରାଣୀମାନେ, ଜେଇମାନେ ଧରାପଡ଼ୁଛନ୍ତି ଆପଣ ଦେଖୁଛନ୍ତି। ସେ ଆଧାରରେ ତିନିଟି ଜାଗାରେ ଚାଲିଛି ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଛି ତାଙ୍କ ବିରୋଧରେ। ଭୁବନେଶ୍ୱର ସମେତ ବାଲେଶ୍ୱରର ବାଲିଆପାଳ, ଭୋଗରାଇର ପୈତୃକ ବାସଭବନ, ବାରିପଦାର ଭଞ୍ଜପୁରରେ ଥିବା ବାସଭବନ ଉପରେ ଏକକାଳୀନ ଚଢ଼ାଉ ଚାଲିଛି। 8 ବର୍ଷ ଧରି ସେ ବାରିପଦା ଆଇଟିଡିଏ କାର୍ଯ୍ୟାଳୟରେ ଚାକିରି କରୁଥିଲେ ଏବଂ ତାଙ୍କ ନାଁରେ ବହୁ ଦୁର୍ନୀତିର ଅଭିଯୋଗ ରହିଛି। ଟଙ୍କା, ସୁନା, ଜାଗା, ବ୍ୟାଙ୍କ ବାଲାନ୍ସ, ଘର ଏସବୁ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍।
ଆପଣଙ୍କ ୱାଇଫ୍ ହାଉସ୍ ୱାଇଫ୍ ନା ଚାକିରି କରୁଛନ୍ତି? କ'ଣ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ବାରିପଦାରୁ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ସନ୍ତୋଷ ଦାସଙ୍କ ଘରେ ଯେଉଁ ରେଡ୍ ଚାଲିଛି, କିଛି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ରହିଥିବା କଥା ଭିଜିଲାନ୍ସ ଟିମ୍ ଜାଣିପାରିଲେଣି କି? କେତୋଟି ଜାଗାରେ ପ୍ଲଟ୍ ଅଛି, ଟଙ୍କା, ବ୍ୟାଙ୍କ ବାଲାନ୍ସ, ସୁନା ଗହଣା ଯାହାର ହିସାବ ସେ ଦେଇପାରୁନାହାନ୍ତି, କେଉଁ ସୂତ୍ରରୁ ଆୟ କରିଛନ୍ତି, ଏମିତି କେମିତି ଏସବୁ ସମ୍ପର୍କରେ କ'ଣ ଚାଲିଛି ଖୋଳତାଡ଼ ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ସଂଗ୍ରାମ, ଭିଜିଲାନ୍ସ ପଞ୍ଝାରେ ବାରିପଦା ଆଇଟିଡିଏ ର ଯୋଉ ସହକାରୀ ଯନ୍ତ୍ରୀ ଯୋଉ ସନ୍ତୋଷ କୁମାର ଦାସ ଯୋଉ ରହିଛନ୍ତି, ତ ବର୍ତ୍ତମାନ ସମୟରେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ବାରିପଦାର ଯୋଉ ରହିଛି ବାରିପଦା ବାସଗୃହ ଏବଂ ଭୁବନେଶ୍ୱରରେ ମଧ୍ୟ, ଭୁବନେଶ୍ୱର ଏବଂ ବାଲେଶ୍ୱରର ଦୁଇଟି ଜାଗାରେ ତାଙ୍କର ପୈତୃକ ଘର ସହିତ ତାଙ୍କର ବାଲେଶ୍ୱରରେ ଗୋଟେ ମଧ୍ୟ ଘର ରହିଛି। ତ ବାଲେଶ୍ୱରରେ ମଧ୍ୟ ଦୁଇଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଏକକାଳୀନ ଭାବେ ଚଢଉ ଜାରି ରହିଛି। ବର୍ତ୍ତମାନ ଯୋଉଭଳି ଭାବରେ ଆମେ ଯୋଉ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ଗଣମାଧ୍ୟମରେ ବାଇଟ୍ ମଧ୍ୟ ଦେଇଛନ୍ତି। ଯେହେତୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ ହବ ତାଙ୍କର ବର୍ତ୍ତମାନ ଏଇ ରେଡ୍ ଆରମ୍ଭ ହେଇଛି, ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କୌଣସି ସବିଶେଷ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ବର୍ତ୍ତମାନ ଚଢଉ ଜାରି ରହିଛି, ଏହା କିଛି ସମୟ ମଧ୍ୟରେ ଆସିଯିବ। ତ ମୁଁ ଏଠି ଗୋଟେ କଥା କହି ରଖିବା ପାଇଁ ଚାହିଁବି ସଂଗ୍ରାମ, ଯେହେତୁ ଆଇଟିଡିଏ ଯୋଉ ବାରିପଦା ଯୋଉ ଆଇଟିଡିଏ ରହିଛି, ଆଇଟିଡିଏ ଯୋଉ କାର୍ଯ୍ୟାଳୟ ରହିଛି, ଏହା ଏକ କହିବା ପାଇଁ ଗଲେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। କାହିଁକି ନା ଆମେ ଦେଖିଛୁ ବିଭିନ୍ନ ସମୟରେ ଏଇ ଆଇଟିଡିଏ ର ଯୋଉ କାର୍ଯ୍ୟ, ଯୋଉ କର୍ମଚାରୀ ମାନେ ଅଛନ୍ତି, ଯୋଉ ମାନେ ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ମାନେ ସବୁ ଅଛନ୍ତି, ବିଭିନ୍ନ ସମୟରେ ଏମାନଙ୍କ ନାଁରେ ଅଭିଯୋଗ ହେଇ ଆସୁଛି। ବିଭିନ୍ନ ସମୟରେ ଯୋଉ କାର୍ଯ୍ୟକ୍ରମକୁ ନେଇକି ଏବଂ ଦୁର୍ନୀତିକୁ ନେଇକି ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସୁଛି। ଆପଣଙ୍କର ଜିଏସଟି ଚଢଉ କଥା କୁହନ୍ତୁ ଏବଂ କଣ୍ଟ୍ରାକ୍ଟର ମାନଙ୍କର ଆକାଉଣ୍ଟରୁ ପଇସା ହଡପ କଥା କୁହନ୍ତୁ, ବିଭିନ୍ନ ସମୟ ଏ ନେଇ ବାରିପଦା ଆଇଟିଡିଏ କୁ ନେଇକି ଅଭିଯୋଗ ହେଇ ଆସିଛି ଏବଂ ଥାନାରେ ମଧ୍ୟ ମାମଲା ଚାଲିଛି। ତେବେ ଆଜି ପୁଣି ଯୋଉ ଭଳିଆ ଭାବରେ ଜଣେ ଯୋଉ ସହକାରୀ ଯନ୍ତ୍ରୀଙ୍କୁ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯୋଉ ଚଢଉ ଜାରି ରହିଛି, ଏଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବାରିପଦା ଆଇଟିଡିଏ ର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ଆମେ ନିହାତି ଭାବରେ କହିପାରିବା ଯୋଉ ଆକଳନ ବା ଯୋଉ ଅଧିକାରୀ ଜଣକ ବା ଯୋଉ ଯନ୍ତ୍ରୀ ଜଣକ କେତେ ପରିମାଣରେ ନିଜ ଯୋଉ କଳାଧନ ଇନକମ କରିଛନ୍ତି ଏବଂ କଣ କଣ ସବୁ ତାଙ୍କର ରହିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ଆକଳନ ଜାରି ରହିଛି ଏବଂ କିଛି ସମୟ ମଧ୍ୟରେ ତାର ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ ସଂଗ୍ରାମ।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।